ନମସ୍କାର, ମୁଁ ସସ୍ମି, ମୋ ଚ୍ୟାନେଲ୍ ଆଶ୍ଚର୍ଯ୍ୟ ପୃଥିବୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଚ୍ୟାନେଲଟିକୁ ଏତେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏମିତି ଆଗାମୀ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆମେ ଡାଇରେକ୍ଟଲି ଟପିକ୍କୁ ଆସିବା। ତ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ବ୍ଲାକ୍ ହ୍ୟାଣ୍ଡ ରାଇଟିଂରେ ଲେଖା ହେଇଛି କ'ଣ? କର୍ମଧାରୟ ସମାସ। ତ ଆପଣ ଭାବୁଥିବେ ନା କି ଆଉ ବାକି ସମାସ କୁଆଡ଼େ ଗଲା, ଯେଉଁଟାକି ଆପଣଙ୍କର ଫାଷ୍ଟ ସମାସ ରହିଛି ତତ୍ପୁରୁଷ ସମାସ। ତ ହଁ ଆଜ୍ଞା, ଆମେ ନାଇନ୍ଥ କ୍ଲାସ୍ର ହିଁ ବ୍ୟାକରଣ କଭର କରୁଛେ। ତ ଅଲରେଡ଼ି ମୁଁ ତତ୍ପୁରୁଷ ମାନେ ସମାସ ସହିତ ତତ୍ପୁରୁଷ ଯାର, ଦେଖନ୍ତୁ, ସମାସ ଆମେ ସିକ୍ସ ଟାଇପ୍ରେ ଡିଭାଇଡ଼ କରିଛେ। ତ ଫାଷ୍ଟ ଆମେ କ'ଣ ରଖିଛେ? ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଧୁ ସମାସ, ଦ୍ୱନ୍ଦ୍ୱ ସମାସ, ବହୁ ବ୍ରୀହି ସମାସ ଓ ଅବ୍ୟୟୀଭାବ ସମାସ ଆମେ ଡିଭାଇଡ଼ କରିଛେ। ତ ଆମେ ଫାଷ୍ଟ ଅଲରେଡ଼ି ତତ୍ପୁରୁଷ ସମାସ ଦେଖି ସାରିଛେ। ତ ଆପଣ ଯଦି ତତ୍ପୁରୁଷ ସମାସ ଦେଖିନାହାନ୍ତି, ତ ଫାଷ୍ଟ ଆପଣ ତତ୍ପୁରୁଷ ଦେଖନ୍ତୁ, ଦେନ୍ ଆପଣ ପାର୍ଟ 2 ଯେଉଁଟାକି ଆମର କ'ଣ କର୍ମଧାରୟ ସମାସ ରହିଛି, ତ ସେଇଟା ଦେଖନ୍ତୁ। ଆମେ ଓଭିୟସଲି ତତ୍ପୁରୁଷ ସମାସରେ ଆମେ ଦେଖିଥିଲେ କି କର୍ମ ତତ୍ପୁରୁଷ, କରଣ ତତ୍ପୁରୁଷ, ସମ୍ପାଦନ ତତ୍ପୁରୁଷ, ଅପଦାନ ତତ୍ପୁରୁଷ, ସମ୍ବନ୍ଧ ତତ୍ପୁରୁଷ, ତାପରେ ଅଧିକରଣ ତତ୍ପୁରୁଷ କେମିତି ମାନେ ଦ୍ୱିତୀୟ ତତ୍ପୁରୁଷରୁ ନେଇକି ସପ୍ତମ ତତ୍ପୁରୁଷ ପର୍ଯ୍ୟନ୍ତ କେମିତି ଡିଭାଇଡ଼ ହେଇଥିଲା, କେଉଁଥିରେ ରେ ରହିଲେ, କେଉଁଥିରେ କେମିତି, ଆମେ ଅଲରେଡ଼ି ବ୍ରିଫଲି ଦେଖି ସାରିଛେ। ଦେନ୍ ଆଜି ଆମର କାମ କ'ଣ? ଆମେ କ'ଣ ଦେଖିବା? ଆମେ ଦେଖିବା କର୍ମଧାରୟ ସମାସ। ଦେଖନ୍ତୁ, କର୍ମଧାରୟ ସମାସ କାହାକୁ କୁହାଯାଏ? ଯେଉଁ ସମାସରେ ଯାହାର ପ୍ରଥମ ପଦ, ଲେଟ୍ ଗୋଟେ ଶବ୍ଦ ଅଛି, ଯେଉଁ ସମାସରେ ଯାହାର ପ୍ରଥମ ପଦ ବିଶେଷଣ ଓ ଦ୍ୱିତୀୟ ପଦ ବିଶେଷ୍ୟ, ତାକୁ କ'ଣ ଆମେ କହିବା? ଆମେ କର୍ମଧାରୟ ସମାସ ବୋଲି କହିପାରିବା। ଆଉ ବି ଆମେ କହିପାରିବା, ଯଦି ଗୋଟିଏ ମାନେ ଗୋଟେ ସମାସରେ ଗୋଟିଏ ଶବ୍ଦ ମାନେ ଫାଷ୍ଟଟି କ'ଣ ହେଉଥିବ? ଉପମାନକୁ ଇଣ୍ଡିକେଟ୍ କରୁଥିବ ଏବଂ ଆରଟି ନା ନେକ୍ସଟ ପଦଟି କ'ଣ କାହାକୁ ଇଣ୍ଡିକେଟ୍ କରୁଥିବ? ଆମର ଉପମେୟକୁ ଇଣ୍ଡିକେଟ୍ କରୁଥିବ। ତାହେଲେ ବି ଆମେ ତାକୁ କ'ଣ କହିପାରିବା? କର୍ମଧାରୟ ସମାସ କହିପାରିବା। ଆଉ କର୍ମଧାରୟ ସମାସରେ ସବୁବେଳେ କାହାକୁ ଇମ୍ପୋର୍ଟାନ୍ସ ଦିଆହେଇଛି? ପରପଦକୁ ସବୁବେଳେ ପ୍ରାଧାନ୍ୟ ଦିଆଯାଇଛି। ତ ଆମେ ଏମିତି ବି କହିପାରିବା ସର୍ଟକଟ୍ରେ, ପ୍ରଥମ ପଦ ବିଶେଷଣ ଏବଂ ପରପଦକୁ କ'ଣ କୁହାଯାଏ? ବିଶେଷ୍ୟତା ବୋଲି କୁହାଯାଏ। ଆଉ ଏଠି ସବୁବେଳେ ପରପଦର ତୁଳନା କରାଯାଏ। ଆଉ ଦେଖନ୍ତୁ, ମାନେ କର୍ମଧାରୟ ସମାସରେ ଆମକୁ ସବୁବେଳେ କ୍ୱେଶ୍ଚେନ୍ର ଆନ୍ସର୍ ମିଳେ। ତ ଆମେ ଯଦି ପଚାରିବା କି ତରକାରୀ କେମିତି ଥିଲା, ମାନେ ଦେଖନ୍ତୁ, ଆମେ ତୁଳନା କରୁଛେ ନା, ତ କେମିତି ଥିଲା, ତ ସାର୍ କେମିତି ପାଠ ପଢ଼ଉଥିଲେ, ତ ଓଭିୟସଲି ଆମକୁ ସବୁବେଳେ କ୍ୱେଶ୍ଚେନ୍ର ଆନ୍ସର୍ ମିଳେ। କେଉଁଥିରେ? କର୍ମଧାରୟ ସମାସରେ ଆମକୁ ସବୁବେଳେ ଆନ୍ସର୍, ମାନେ ଆନ୍ସର୍ଟା ଯେଉଁଟା ମିଳେ, କେମିତି ଥିଲା, ଲାଇକ୍ ଯଦି ଆମକୁ ସେଇ ଆନ୍ସର୍ଟା ମିଳୁଛି, ତାହେଲେ ଆମେ ସେଇଟାକୁ କ'ଣ କହିପାରିବା? ଆମେ ତାକୁ କର୍ମଧାରୟ ସମାସ ବୋଲି କହିପାରିବା। ଦେଖନ୍ତୁ, ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି କି ଯେମିତିକି ଆପଣ ପରପଦ ଏବଂ ଉତ୍ତର ପଦ ବା ମାନେ ପୂର୍ବ ପଦ ସହିତ ଆପଣ କନଫ୍ୟୁଜ୍ ହେଉଥିବେ। ଦେଖନ୍ତୁ, ମୁଁ ସବୁବେଳେ ଆପଣଙ୍କୁ କହିସାରିଛି, ଲେଟ୍ ନୀଳ କଇଁ। ତ ମୁଁ ଏଠି ଲେଖିବି ନୀଳ କଇଁ। ଯେମିତି ମୁଁ ଲେଖିଲି, ତ ଆମେ ଦୁଇଟା ପାଇଲେ ନା, ନୀଳ କଇଁ ମାନେ କ'ଣ? ନୀଳ କଇଁ ମାନେ ଦେଖନ୍ତୁ, ନୀଳ ଗୋଟେ କଇଁ ବା କଇଁଟା କାହା ପରି? ନୀଳ ପରି ନା। ତ ସେଥିପାଇଁ କ'ଣ କୁହାହେଇଛି? ନୀଳ କଇଁ। ତ ଯଦି ଆମେ ନୀଳ କଇଁ କହିବା, ଓଭିୟସଲି ଆମକୁ ଦୁଇଟା ୱାର୍ଡ଼ ମିଳୁଛି ନା, ଦୁଇଟା ୱାର୍ଡ଼ ମର୍ଜ ହେଇଛି ଗୋଟେ ୱାର୍ଡ଼ର। ତ ମର୍ଜ ହେଇଛି ବୋଲିକି ଆମେ କ'ଣ କହୁଛେ? ଆମେ ତାକୁ ମାନେ ସମାସ ବୋଲି ହିଁ କହୁଛେ। ଯଦି ମର୍ଜ ହେଇନଥାନ୍ତା, ଆମେ ଆଉ କିଛି କହିଥାନ୍ତେ, ଆମେ ତାକୁ ଶବ୍ଦ ବୋଲି ହିଁ କହିଥାନ୍ତେ। ମର୍ଜ ମାନେ ଡେଫିନେଟଲି ମିଶିଯିବା। ଯେମିତିକି ଆପଣ ଶୁଣିଥିବେ, ବେଳେବେଳେ ମର୍ଜ ଅଫ୍ ହେଇଯାଏ, ଯେମିତିକି ଆମର ସରି, ଯେମିତି କିଛି ଦିନ ପୂର୍ବରୁ OBC bank PNB ସହିତ, ମାନେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ସହିତ ମର୍ଜ ଅଫ୍ ହେଇଗଲା, ଯେମିତିକି ମିଶିଗଲା। ତ ଆମେ ଯେମିତି ଦେଖିବା ଚନ୍ଦ୍ରମୁଖୀ ଅଛନ୍ତି ଏଠି, ବହୁତ ମାନେ ବହୁତ କିଛି ଅଛି ସେମିତିକି ଆମେ ଡେସ୍କ୍ରାଇବ୍ କରିବା। ତ ଫାଷ୍ଟ ଆପଣ ଦେଖନ୍ତୁ, ତ ଫାଷ୍ଟ କ'ଣ ରହିଛି? ନୀଳ। ନୀଳ ମାନେ କ'ଣ? ଏଇଟା ଆମେ ପୂର୍ବ ପଦ ବୋଲି କହିପାରିବା ଏବଂ ଏଇଟାକୁ ଆମେ ପରପଦ କୁହନ୍ତି ବା ଉତ୍ତର ପଦ ବୋଲି ଆମେ ମଧ୍ୟ କୁହନ୍ତି। ଦେଖନ୍ତୁ, ମୁଁ ଅଲରେଡ଼ି ତତ୍ପୁରୁଷ ଯେତେବେଳେ ଡେସ୍କ୍ରାଇବ୍ କରୁଛି, ସେତେବେଳେ ମୁଁ ଓଭିୟସଲି ଭଲ ଭାବରେ ବି ମଧ୍ୟ ଡେସ୍କ୍ରାଇବ୍ କରୁଛି, ଯେଉଁ ପିଲାମାନଙ୍କର କମେଣ୍ଟ ବି ଆସୁଛି ଭଲ, you can check. ତ ଦେଖନ୍ତୁ, ତ ଆକ୍ଚୁଆଲି ମୁଁ ଯେତେବେଳେ ତତ୍ପୁରୁଷ ସମାସ ଡେସ୍କ୍ରାଇବ୍ କରିଥିଲି, ତ ଗୋଟେ ପିଲା କମେଣ୍ଟ ଦେଇଥିଲେ କି ମ୍ୟାଡ଼ାମ୍, ଆପଣଙ୍କ ମାନେ ବୁଝେଇଲା ପରେ ହିଁ ମୁଁ ଯାଇକି କ୍ଲିଅର୍ ହେଲି। ତ ତାଙ୍କୁ ମୋର thank you. Actually ମୁଁ ନାଁ ତ କହିପାରିବିନି, କାହିଁକିନା ପିଲାଙ୍କର ବି ପ୍ରାଇଭେସି ଅଛି, ତ ନାଁ କହିପାରିବିନି, ବଟ୍ ତାଙ୍କୁ ମୋର ସ୍ପେଶାଲି thank you. ଦେଖନ୍ତୁ, ମୋ ପ୍ରୟାସ ଏଇଆ କି ମୁଁ ଯେମିତିକି ଆପଣମାନଙ୍କ ପାଖରେ ରିଚ୍ ହେଇପାରିବି, ମାନେ ପହଞ୍ଚି ପାରିବି ବହୁତ ଭଲ ଭାବରେ, ଆପଣଙ୍କ ପ୍ରୋବ୍ଲେମକୁ ମୁଁ ସଲ୍ଭ କରିପାରୁଥିବି। ନହେଲେ କି ମୋ ପାଠ ପଢ଼େଇବା ପୁରା ବେକାର ଗଲା ଭଳିଆ ମୋତେ ଲାଗେ। ଆକ୍ଚୁଆଲି ମୁଁ ଯେ କାମ କରେ, ମୋତେ ଲାଗେ କି ମୁଁ ସେ କାମକୁ ପୁରା ମନରୁ କରିବି କି ଯେଉଁଟାକି ମାନେ ମୁଁ 100% ମାନେ ପିଲାଙ୍କ ପାଖରେ ରିଚ୍ ହେଇପାରିବି।
ଏମିତି ବେଳେବେଳେ ଥାଏ ନା କି ଆମେ ମାନେ ସାର୍ଙ୍କ ପାଖରେ ରିଚ୍ ହେଇପାରନ୍ତିନି, କାହିଁକି ନା କ'ଣ ହୁଏ ନା କି ବେଳେବେଳେ ଆମକୁ ଡର ଥାଏ କି ସାର୍ ମୋତେ କ'ଣ ଭାବିବେ, ମୁଁ ଏଇଟା ଜାଣିନି। ବଟ୍ ସେମିତି ଆକ୍ଚୁଆଲି ହୁଏନି। ମୁଁ ବି ମୋ ଲାଇଫ୍ରେ କରିଛି ହେଲା କି ଯେତେବେଳେ ଆମକୁ ମୋତେ ଡର ଲାଗେ ସାର୍ଙ୍କୁ ପଚାରିବା ପାଇଁ, ଆରେ ୟାର, ମୋ ସାଙ୍ଗମାନେ କ'ଣ ଭାବିବେ, ମୁଁ ଏଇଟା ଜାଣିନି। ତ ବଟ୍ ପରେ ପରେ ଆମର ସେଇ ଡାଉଟ୍ ଆସ୍ତେ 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 ବଢ଼ିକି ମାନେ ଗୋଟେ ବିଗ୍ ଡାଉଟ୍ ହେଇଯାଏ। ତ ଓଭିୟସଲି ସେ ପର କଥା, ବର୍ତ୍ତମାନ ଟପିକ୍କୁ ଆସନ୍ତୁ। ଦେନ୍ ତ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ବର୍ତ୍ତମାନ ବିଶେଷଣ କ'ଣ ଓ ବିଶେଷ୍ୟ କ'ଣ? ତ ଆପଣ ଭାବୁଥିବେ ନା, କାହିଁକିନା ଦେଖନ୍ତୁ, ଆପଣଙ୍କ ମାନେ ସମାସରେ ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି, ଯଦି ପ୍ରଥମ ପଦ ବିଶେଷ୍ୟ ଏବଂ ସେକେଣ୍ଡ ପଦ ଯଦି ବିଶେଷଣ ହେଉଥିବ, ତାହେଲେ ଆମେ ତାକୁ ସମାସ ବୋଲି କହିବା। ତ ଓଭିୟସଲି ପିଲାଙ୍କର ବହୁତ କନଫ୍ୟୁଜ୍ ରୁହେ କି ବିଶେଷ୍ୟ କ'ଣ ଓ ବିଶେଷଣ କ'ଣ। ଆପଣ ଆଡ଼ଜେକ୍ଟିଭ୍ ୱାର୍ଡ଼ ଶୁଣିଛନ୍ତି ଇଂଲିଶରେ, ଆଡ଼ଜେକ୍ଟିଭ୍ କ'ଣ? ଆଡ଼ଜେକ୍ଟିଭ୍ ହେଉଛି ବିଶେଷଣ। ଆପଣ ବିଶେଷ୍ୟ ଶୁଣିଥିବେ, କମ୍ପାରିଜନ୍ ଶୁଣିଥିବେ। କମ୍ପାରିଜନ୍ ଆପଣ ଓଡ଼ିଆ ୱାର୍ଡ଼ ଆପଣ ବୁଝିପାରୁନାହାନ୍ତି, ବଟ୍ କମ୍ପାରିଜନ୍ ଆପଣ ବୁଝିପାରୁଥିବେ। କମ୍ପାରିଜନ୍, ଆମେ ଗୋଟେ ଜିନିଷକୁ କମ୍ପେୟାର କରୁଛେ, ଆମେ ଗୋଟେ ଜିନିଷକୁ ତୁଳନା କରୁଛେ। ସାର୍ କେମିତି ପଢ଼ାଉଛନ୍ତି, ସାର୍ କେମିତି ପଢ଼ାଉଛନ୍ତି, ଆମେ ସେଠି କମ୍ପାରିଜନ୍ କଲେ, ଆମେ କ'ଣ କଲେ? ବିଶେଷ୍ୟ କଲେ। ତ ମାନେ ଆମେ ବିଶେଷତା ଦେଖିଲେ ସାର୍ଙ୍କର, ତ ସେଇଟା ଓଭିୟସଲି କ'ଣ ହେବ? କମ୍ପାରିଜନ୍ ହେଉ କି ବିଶେଷତା ହେଉ ବା ବିଶେଷ୍ୟ ହେଉ, ତ ଆମକୁ ଆନ୍ସର୍ କ'ଣ ମିଳିବ? ହଁ, ସାର୍ ଭଲ ପଢ଼ାଉଛନ୍ତି, ହଁ ଚଳିବ। ତ ଏମିତି ଆମେ ଆନ୍ସର୍ ମିଳେ। ତ ଚାଲନ୍ତୁ ଆମେ ସେଇଟା ମାନେ ବ୍ରିଫଲି ଦେଖିବା। ଦେଖନ୍ତୁ, ମୁଁ ଅଲରେଡ଼ି ଲେଖିଦେଇଛି ବିଶେଷଣ ଏବଂ ବିଶେଷ୍ୟ ମୁଁ ଲେଖିଦେଇଛି। ବିଶେଷଣ କେତେବେଳେ ହୁଏ? ସ୍ପେଶାଲି ପ୍ରଥମ ପଦରେ ହିଁ ବିଶେଷଣ ଆମକୁ ଲଗାଇବାକୁ ପଡ଼େ। ଦେଖନ୍ତୁ, ଯଦି ଗୋଟିଏ ଶବ୍ଦରେ ହେଲା, ଲେଟ୍ ଗୋଟେ ଶବ୍ଦ ଅଛି ମର୍ଜ ଅଫ୍ ହେଇଥିବା ଶବ୍ଦ, କେବଳ ନୀଳ ନୁହଁ କି କଇଁ ନୁହଁ, ନୀଳ କଇଁ। ଯଦି ଗୋଟିଏ ଶବ୍ଦରେ ତାହାର ବିଶେଷ୍ୟତାକୁ କୁହାଯାଉଥିବ, ତ ଗୋଟିଏ ଶବ୍ଦରେ ତାହାର ବିଶେଷତା, କଇଁ କେମିତିକା? ନୀଳ ନା? ତ ନୀଳଟା ମାନେ ଯେମିତିକି ଆମର ହଉ କ'ଣ ପଦ୍ମ ଲୋଚନ, ଲୋଚନଟା କେମିତିକା? ପଦ୍ମ ଭଳି ନା? ଯେତେବେଳେ ତା ବିଶେଷତାକୁ ବୁଝାଉଥିବ, ମାନେ ତା କମ୍ପାରିଜନ୍ କରୁଥିବ, ସେତେବେଳେ ଆମେ ତାକୁ କ'ଣ କହିବା? ବିଶେଷଣ ବୋଲି କହିବା। ଆଉ ବିଶେଷ୍ୟ ହେଉଛି କି ସେଇ ଶବ୍ଦ ଯାହାର ବିଶେଷତା ମାନେ ବିଶେଷ୍ୟ କୁହାଯାଏ, ଯାହାକୁ ହିଁ କମ୍ପାରିଜନ୍ କରାଯାଏ, ତାକୁ ଆମେ କ'ଣ କହିବା? ତାକୁ ଆମେ ବିଶେଷ୍ୟ ବୋଲି କହିବା। ଯେମିତିକି ମୁଁ ଆପଣଙ୍କୁ କ'ଣ କହିବି? ନୀଳ ଆକାଶ। ଦେଖନ୍ତୁ, ନୀଳ ଆଉ ଆକାଶ ଦୁଇଟା ଶବ୍ଦ ନା? ତ ଦୁଇଟା ଶବ୍ଦ, ଆକାଶ କେମିତିକା? ନୀଳ, ନୀଳ ଅଟେ ମାନେ ଆକାଶ, ତ ତାକୁ ଆମେ କ'ଣ କହିବା? ନୀଳ ଆକାଶ ବୋଲି କହିବା ନା? ତ ଦେଖନ୍ତୁ, ମୁଁ ଆପଣଙ୍କୁ କ'ଣ କହିଥିଲି? ବିଶେଷତା ବିଶେଷଣରେ କ'ଣ ହୁଏ? ଯଦି ତାର ବିଶେଷତା କହୁଥିବ, ଶବ୍ଦର ବିଶେଷତା କହୁଥିବ, ତାହେଲେ ଆମେ ତାକୁ ବିଶେଷଣ କହିବା। ତ ଏଠି କ'ଣ, ଏଇ ଯେଉଁ ଶବ୍ଦର ବିଶେଷତାଟାକୁ କିଏ କହୁଛି? ନୀଳ ହିଁ କହୁଛି ନା? ନା ନୀଳର ଆକାଶ କହୁଛି? ଆକାଶଟା କେଉଁ ଭଳିଆ? ନୀଳ ନା? ତ ନୀଳଟା ହିଁ ବିଶେଷତା କରୁଛି ନା? କି ତାର ସବୁ ଜିନିଷଟା କାହା ଉପରେ ଡିପେଣ୍ଡ କରୁଛି? ବିଶେଷତା ମାନେ ତାର ବର୍ଣ୍ଣନା କରୁଛି। କିଏ ବର୍ଣ୍ଣନା କରୁଛି? ନୀଳ ବର୍ଣ୍ଣନା କରୁଛି। ତ ଓଭିୟସଲି ସେଇଟା କ'ଣ ହେବ? ବିଶେଷଣ ହେବ। I hope you understand. ଆଉ କାହାର ତୁଳନା ହେଉଛି ଏଠି? ମୁଁ ଆପଣଙ୍କୁ କ'ଣ କହିଥିଲି? ଯାହାର ତୁଳନା ହୁଏ, ଯାହାର ବିଶେଷ୍ୟ ହୁଏ, ଯାହାର କମ୍ପାରିଜନ୍ ହୁଏ, ତାକେ ହିଁ କ'ଣ କୁହାଯାଏ? ବିଶେଷ୍ୟ ହିଁ କୁହାଯାଏ। କାହାର ତୁଳନା ହେଉଛି? ଓଭିୟସଲି ଆକାଶର ତୁଳନା ହେଉଛି। ଆପଣ କେମିତିକା? ଆପଣ ସରି, ଆପଣ କେମିତିକା ତ ଟିକେ ଇଏ ହେବ। ଆପଣଙ୍କ ମୁହଁ କେମିତିକା? ଆପଣଙ୍କ ମୁହଁ ଚନ୍ଦ୍ରମୁଖୀ କି ଚନ୍ଦ୍ର ପରି ମୁଖ ଯାହାର, ଆମେ ତାକୁ ଚନ୍ଦ୍ରମୁଖୀ କହିବା। ତ ମୁହଁଟା କେମିତିକା? ଚନ୍ଦ୍ର ଭଳିଆ ନା? ତ କାହାର ତୁଳନା ହେଉଛି? ମୁଖର ମାନେ କମ୍ପାରିଜନ୍ ହେଉଛି ନା? ତ ଓଭିୟସଲି ଏଠି ଆକାଶର ବି କମ୍ପାରିଜନ୍ ହେଉଛି। ତ ଆକାଶର ଯେତେବେଳେ କମ୍ପାରିଜନ୍ ହେଉଛି, ଓଭିୟସଲି ଆକାଶ କ'ଣ ହେବ? ଆକାଶ ବିଶେଷ୍ୟ ହେବ। ଦେଖନ୍ତୁ, ଏଠି ଆପଣଙ୍କ ବହିରେ ବି କିଛି ଏକ୍ଜାମ୍ପଲ୍ ଦେଇଛି। ନୀଳ କଇଁ, ନୀଳ ଅଟେ କଇଁ। ଏଠାରେ ନୀଳ ବିଶେଷ୍ୟ ଓ କଇଁ ହେଉଛି କ'ଣ? ସରି, ନୀଳ ହେଉଛି ବିଶେଷଣ ଏବଂ କଇଁ ହେଉଛି ବିଶେଷ୍ୟ। ଦେଖନ୍ତୁ, ନୀଳ ମାନେ ନୀଳଟା କ'ଣ କରୁଛି? ନୀଳଟା ହିଁ ଡେସ୍କ୍ରାଇବ୍ କରୁଛି ନା, ଗୋଟେ ଜିନିଷଟାକୁ ଡେସ୍କ୍ରାଇବ୍ କରୁଛି ନା? ତ ସେଥିପାଇଁ ସେ ବିଶେଷଣ ହେଲା। ତ କଇଁ କ'ଣ? କଇଁ ହିଁ ସବୁ ଜିନିଷ ନା? ତ କଇଁର କାହାର ତୁଳନା କରାହେଉଛି? କଇଁର ତୁଳନା କରାହେଉଛି ନା? ତ ଓଭିୟସଲି ସିଏ କ'ଣ ହେବ? ବିଶେଷ୍ୟ। ସେହିପରି ଅଲଗା ବି ଶବ୍ଦ ଦେଇଛି, ଯେଉଁଟାକି ଡେଙ୍ଗା ଗଛ, ତାପରେ କ'ଣ ପୋଡ଼ା ତିଅଣ, ତିଅଣ ମାନେ ଯେଉଁ ଆମର କରି ମାନେ ତରକାରୀ, ତାପରେ କ'ଣ କଅଁଳ ଶାଗ, ଫଟା ହାଣ୍ଡି, ସଫା ଲୁଗା, ସଜନ, ଉଡ଼ାଜାହାଜ, ଲୁଣି ମାଛ, ଲୁଣି ପାଣି ଆମେ ଇତ୍ୟାଦି ନେଇପାରିବା। ଦେଖନ୍ତୁ, ଏଇ ଯେଉଁ ଜିନିଷ ଏତିକି ତ ମାନେ ଆଗକୁ ବି ଅଛି, ମୁଁ ଆପଣଙ୍କୁ କହିବି। ଆରେ ଇମ୍ପୋର୍ଟାଣ୍ଟ ସେମିତି କିଛି ନାହିଁ ଆପଣଙ୍କ ବହିରେ, ମାନେ ସରି, ଆପଣଙ୍କ ଏକ୍ଜାମ୍ ପ୍ରପୋଜ୍ରେ ଇଏ ନୁହଁ। ଆପଣଙ୍କ ନାଇନ୍ଥ କ୍ଲାସ୍ ହଉ କି 10th class ହଉ, ଇଭେଞ୍ଚୁଆଲି ଅପ୍ ଟୁ +3 ପର୍ଯ୍ୟନ୍ତ ପ୍ରାୟ ଏମିତିକା କ୍ୱେଶ୍ଚନ୍ ଆସେ ନାହିଁ। କିନ୍ତୁ ମାନେ ଆପଣ ଯେତେବେଳେ ପ୍ରିପେୟାର କରିବେ ବେସିକାଲି ମାନେ OPSC ପାଇଁ, ଯେଉଁଟାକି ଆମର ଓଡ଼ିଶାର ସିଭିଲ୍ ସର୍ଭିସ୍ ପାଇଁ, ତ ସେତେବେଳେ ଆପଣଙ୍କୁ ଏଇସବୁ କ୍ୱେଶ୍ଚନ୍ ଆସିବ। ବହୁତ ବ୍ରିଫଲି, ବହୁତ ଭିତରୁ କ୍ୱେଶ୍ଚନ୍ ଆସେ। ତ ସେଥିପାଇଁ ବି ମୁଁ ଆପଣଙ୍କୁ ସେଥିପାଇଁ ୱାନ୍ସ ଓଭରଲୁକ୍ ଆପଣଙ୍କୁ କରେଇ ଦେଉଛି। ଦେଖନ୍ତୁ, ବେଳେବେଳେ କ'ଣ ହେଇଥାଏ ନା, ତ ଦୁଇଟା ଶବ୍ଦ ମର୍ଜ ଅଫ୍ ହେଇଥାଏ, ଦୁଇଟା ଶବ୍ଦ ଯୋଡ଼ିକି ଗୋଟେ ଶବ୍ଦ ହେଇଥାଏ। କିନ୍ତୁ ତାପରେ ବି ସୁଦ୍ଧା ସେ କ'ଣ କର୍ମଧାରୟ ସମାସ କି ତାକୁ ଆମେ ଦୁଇଟା ଶବ୍ଦକୁ ଆମେ ବିଶେଷଣ କି ବିଶେଷ୍ୟ ଭାବରେ ଆମେ ମାନେ ଆଲୋଚନା କରିପାରିବା ନାହିଁ। ଅନଲି ଆଇଦର ସିଏ ବିଶେଷ୍ୟ ରୁହେ ବା ବିଶେଷଣ ରୁହେ। ଯେମିତିକି ଆପଣଙ୍କ ଏକ୍ଜାମ୍ପଲରେ ଅଛି ରୁଦ୍ର ସୁନ୍ଦର। ଦେଖନ୍ତୁ, ଯିଏ ରୁଦ୍ର ସିଏ ସୁନ୍ଦର। ମୂର୍ଖ ପଣ୍ଡିତ, ଯିଏ ମୂର୍ଖ ସିଏ ପଣ୍ଡିତ। ଯିଏ ଚାଲାକ ସିଏ ଚତୁର, ଚାଲାକ ଚତୁର। ଏମିତିକା ଏଇସବୁ ଶବ୍ଦ ଦେଖନ୍ତୁ, ଆପଣଙ୍କର ବି ଏଠି ଏକ୍ଜାକ୍ଟଲି ବହିରେ ବି ସେମ୍ ଲେଖିଛି। ତ ଶବ୍ଦ ବିଶେଷଣ ପଦ କାହିଁକି ନା ଦେଖନ୍ତୁ, ଇଏ ଦୁଇଟା ଯାକ ମାନେ ଅଲଗା ଅଲଗା ଡେସ୍କ୍ରାଇବ୍ କରୁଛି। ଦୁଇଟା ଯାକ ହିଁ ତାଙ୍କ ନିଜ ଇଏରେ, ନିଜ ଦୁନିଆରେ ସେ ଅଛନ୍ତି। ତ ଚାଲାକ ଅଲଗା ନା, ତ ଚତୁର ବି ଅଲଗା। ଏଠି ମୂର୍ଖ ବି ଅଲଗା, ପଣ୍ଡିତ ବି ଅଲଗା, ରୁଦ୍ର ବି ଅଲଗା, ସୂର୍ଯ୍ୟ ମାନେ କ'ଣ ସୁନ୍ଦର ବି ଅଲଗା। ତେଣୁ ଏଠି କ'ଣ ଅନଲି ବିଶେଷଣ ପଦ ହିଁ ରହିବ। ସେମିତି ମୁଁ ଆପଣଙ୍କୁ କହିଛି କି ବେଳେବେଳେ ଆମେ କ'ଣ ଦେଖିବା? ଅନଲି ବିଶେଷ୍ୟ ଦେଖିବା, ଅନଲି ମାନେ ଅନଲି କମ୍ପାରିଜନ୍ ଆମେ ଦେଖିବା, ଦୁଇଟା ଯାକ ଶବ୍ଦରେ ହିଁ କମ୍ପାରିଜନ୍ ହେଇଥିବ। ତ ସେମିତି ଆପଣ ଦେଖନ୍ତୁ, ଯିଏ ରାଜା ସିଏ ଋଷି। ଦେଖନ୍ତୁ, ତାକୁ ଆମେ କ'ଣ କହିବା? ରାଜଶ୍ରୀ ହିଁ କୁହନ୍ତି ନା। ତ ଦେଖନ୍ତୁ, ରାଜା ଓଭିୟସଲି କ'ଣ, ଓଭିୟସଲି ରାଜାକୁ ଆମେ କମ୍ପାରିଜନ୍ କରୁ ନା, ତ ଋଷିକି ବି ଆମେ କମ୍ପାରିଜନ୍ କରୁ। ତେଣୁ ଦୁଇଟା ଯାକ ଶବ୍ଦ ଆସିକି କ'ଣ ହେଇଗଲା? ରାଜଶ୍ରୀ। ତ ଏଠାରେ ରାଜା ବିଶେଷ୍ୟ ଏବଂ ଋଷି ମଧ୍ୟ ବିଶେଷ୍ୟ। ସେହିପରି ଆମେ କ'ଣ ଦେବଶ୍ରୀ, ମହଶ୍ରୀ ଆଉ ଆମେ ସବୁ ଶ୍ରୀ ଏଇଠି ହିଁ ନେଇପାରିବା। ଦେଖନ୍ତୁ, ଆପଣଙ୍କ ବହିରେ ବି ଅଛି ଶ୍ରେଷ୍ଠ ଅଟେ ନର, ଯେଉଁଟାକି କିଏ ଶ୍ରେଷ୍ଠ? ନର ହିଁ ଶ୍ରେଷ୍ଠ ନା। ତ ନରକୁ ଫାଷ୍ଟ କ'ଣ ନିଆହେଇଛି? ବିଶେଷ୍ୟ ନିଆହେଇଛି ଏବଂ ବିଶେଷଣ। ଦେଖନ୍ତୁ, ମୁଁ ଏକ୍ଜାକ୍ଟଲି ଅପୋଜିଟ୍ କହିଥିଲି ଆପଣଙ୍କୁ, ମାନେ ଫାଷ୍ଟ କ'ଣ ନିଆଯିବ? ଶ୍ରେଷ୍ଠ ଏବଂ ନର। ତ ମୁଁ ନେଇଥିଲି କିଏ ଶ୍ରେଷ୍ଠ? ନର ଶ୍ରେଷ୍ଠ। ତ କାହାର କମ୍ପାରିଜନ୍ କରାହେଇଛି? ନରର କମ୍ପାରିଜନ୍ କରାହେଇଛି, ଶ୍ରେଷ୍ଠର ନୁହଁ। ନରର ଯେହେତୁ କମ୍ପାରିଜନ୍ କରାହେଇଛି, ତ ସିଏ ଓଭିୟସଲି ବିଶେଷ୍ୟ ରହିବ। ଆଉ ଶ୍ରେଷ୍ଠ କିଏ? କାହାକୁ କମ୍ପାରିଜନ୍ କରାହେଉଛି? ନରକୁ କମ୍ପାରିଜନ୍ କରାହେଉଛି। ତ ଶବ୍ଦରେ କମ୍ପାରିଜନ୍ ହେଉଛି ନା, ତ ତାକୁ ତାହେଲେ ବିଶେଷଣ ବୋଲି ଆମେ କହିବା। ଦେଖନ୍ତୁ, ଆପଣଙ୍କର ସମାସର ମାନେ ଯେଉଁ ଡେସ୍କ୍ରାଇବ୍ ଦେଇଛି, ଯଦି ଆପଣଙ୍କର 1 ମାର୍କ କ୍ୱେଶ୍ଚନ୍ ଆସେ, ବେଳେବେଳେ ଲେଖେ କି ମାନେ କର୍ମଧାରୟ ସମାସ କାହାକୁ କୁହାଯାଏ? ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଗଠିତ, ତାହାକୁ କର୍ମଧାରୟ ସମାସ କୁହାଯାଏ। ତ ଓଭିୟସଲି ମୁଁ ଯାହା ବି ଆପଣଙ୍କୁ କହିଥିଲି କି କ'ଣ, ଯେଉଁ ସମାସରେ ଯାହାର ପ୍ରଥମ ପଦ ବିଶେଷ୍ୟ ଓ ଦ୍ୱିତୀୟ ପଦ, ସରି, ବିଶେଷ ପ୍ରଥମ ପଦ ବିଶେଷଣ ଓ ଦ୍ୱିତୀୟ ପଦ ବିଶେଷ୍ୟ ଥାଏ। ଏବଂ ମାନେ ଆଉ ଯଦି ଆମେ ଲେଖିପାରିବା, ଏଠାରେ ଗୋଟିଏ ଉପମାନକୁ ବୁଝାଉଥାଏ ଏବଂ ଆରଟି ଉପମେୟକୁ ବୁଝାଉଥାଏ, ତାକୁ ବି ଆମେ କର୍ମଧାରୟ ସମାସ ବୋଲି କହିପାରିବା। ଏଥିରେ ନୋ ପ୍ରୋବ୍ଲେମ୍, ଆପଣ ଲେଖିପାରିବେ, କେହି ବି ଆପଣଙ୍କର ମାର୍କ କାଟିବେନି। ଯଦି ମାର୍କ କାଟିବେ, ମୋତେ କହିବେ। ତ ଏହି ସମାସରେ ସମସ୍ତ ପଦରେ ପରପଦର ପ୍ରାଧାନ୍ୟ ଦିଆଯାଏ। ମୁଁ ଆପଣଙ୍କୁ କ'ଣ କହିଥିଲି କି ସବୁବେଳେ ପରପଦକୁ ହିଁ ପ୍ରାଧାନ୍ୟ ଦିଆଯାଏ, ମାନେ ଦ୍ୱିତୀୟ ପଦକୁ ହିଁ ପ୍ରାଧାନ୍ୟ ଦିଆଯାଏ। ଯେମିତିକି ନୀଳ କଇଁ, କଇଁ କେମିତିକା? ନୀଳ ପରି। ଭାଇ, ଯାହା ବି ହଉ, ସେ କଇଁ ନୀଳ ହଉ କି ଧଳା ହଉ କି ନାଲିଆ ହଉ କି ହଳଦିଆ ହଉ, ଭାଇ କଇଁ ଆମକୁ ଦରକାର। ତ ଆମକୁ କଇଁକି ହିଁ ଇମ୍ପୋର୍ଟାନ୍ସ ଦିଆଯିବ ନା। ତ ଓଭିୟସଲି ଆମେ କାହାକୁ ଇମ୍ପୋର୍ଟାନ୍ସ ଦେଲେ? କଇଁକି। ତ କଇଁ କ'ଣ ହେଲା? କଇଁ ଆମର ପ୍ରାଧାନ୍ୟ ହେଲା। ଦେଖନ୍ତୁ, ତାପରେ ଆମେ ଦେଖିବା ରୂପକ କର୍ମଧାରୟ ସମାସ, ଯେଉଁଟାକି ମାନେ ସରି, ରୂପକ କର୍ମଧାରୟ ଖାଲି କେଉଁଥିରେ? ଏଇଟା କର୍ମଧାରୟ ସମାସର ଗୋଟେ ପାର୍ଟ। ତ ଯେଉଁଥିରେ ଆମେ ଦେଖିବା ଉପମେୟ ଏବଂ ଉପମାନ। ତ ଆମେ ଫାଷ୍ଟ ଜାଣିବା କି ଉପମାନ କେମିତିକା ହୁଏ ଏବଂ ଉପମାନ କେମିତିକା ହୁଏ, କେଉଁ ଶବ୍ଦକୁ କେମିତିକା ଡେସ୍କ୍ରାଇବ୍ କରାହେଇଛି। ଯେମିତିକି ମୁଁ ଆପଣଙ୍କର କ'ଣ ଲେଖିବି? କନକ ଲତା, ସରି, ଲତା। ଓକେ, କନକ ଗୋଟେ ୱାର୍ଡ, ଲତା ବି ଆଉ ଗୋଟେ ୱାର୍ଡ ନା। ଆମକୁ ଦୁଇଟା ୱାର୍ଡ ମିଳିଲା। ଆମକୁ ପ୍ରଥମ ପଦ ଏବଂ ମାନେ ସରି, ପୂର୍ବ ପଦ ବା ପରପଦ ବା ଉତ୍ତର ପଦ ଆମକୁ ମିଳିଲା। ଆପଣ ଏମିତି ବି କହିପାରିବେ ପ୍ରଥମ ପଦ, ଦ୍ୱିତୀୟ ପଦ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତ ଆମେ ଯଦି ଦେଖିବା ଏଇଟା କ'ଣ? କନକ କ'ଣ? କନକ ହେଉଛି ଉପମାନ ଏବଂ ଲତା ହେଉଛି କ'ଣ? ଉପମେୟ। ତ ଉପମେୟ କେତେବେଳେ ହୁଏ? ଦେଖନ୍ତୁ, ଉପମେୟ କେତେବେଳେ ହୁଏ? ଉପମେୟ ସେତେବେଳେ ହୁଏ ଯେତେବେଳେ ଆମେ କାହାରି ବିଷୟରେ ଆମେ ଡେସ୍କ୍ରାଇବ୍ କରୁ ବା ତୁଳନା କରୁ କି ଆମେ ତାକୁ ମାନେ ଇଣ୍ଡିକେଟ୍ କରିକି ଆମେ କହୁ। ତ ନୀଳ କଇଁ, କଇଁଟା କେମିତିକା? ନୀଳ ପରି ନା। ଆମେ କାହାକୁ ଇଣ୍ଡିକେଟ୍ ମାନେ କାହାର ମାନେ ତୁଳନା କରୁଥିଲେ? ଆମେ କଇଁର ତୁଳନା କରୁଥିଲେ ନା। ତ ଆମେ ଏଠି ଲତାର ତୁଳନା କରୁଛେ। ତ ସେଥିପାଇଁ ଉପମେୟ କ'ଣ ହେବ? ଲତା ହେବ। ତାହେଲେ କନକ କ'ଣ ହେବ? କନକ ହେଉଛି ଉପମାନ ହେବ। ଉପମାନ କେତେବେଳେ ହୁଏ? ଯେତେବେଳେ ଆମେ ଗୋଟେ ଜିନିଷର ମାନେ ଉପମେୟ କରନ୍ତି। ଦେଖନ୍ତୁ, ଆମେ କାହାର ଉପମେୟ କଲେ? ଲତାର ଉପମେୟ କଲେ। ଆମେ କାହାର ଡେସ୍କ୍ରାଇବ୍ କଲେ? ଆମେ ଲତାର ଡେସ୍କ୍ରାଇବ୍ କଲେ। ତ ସେଥିପାଇଁ ଆମକୁ ଆମେ କନକଟା କେଉଁ ଭଳିଆ, ମାନେ ସରି, ଲତାଟା କେଉଁ ଭଳିଆ? କନକ ପରିକା। ତ କନକ ଏଠି କାମଟା କ'ଣ କରୁଛି? ଓଭିୟସଲି ସେ ଜଣକୁ ସପୋର୍ଟ କରୁଛି ନା, ମାନେ ଜଣକୁ ଆଉ ଟିକେ ସୁନ୍ଦର ବନଉଛି। ଝିଅ କେମିତିକା? ଝିଅର ମୁଖ କେମିତିକା? ସୂର୍ଯ୍ୟମୁଖୀ। ତ ଏଠି ମୁଖଟାକୁ କିଏ ମାନେ ଦେଲା? ମାନେ ଗୋଟେ ଯେଉଁ ମାନେ ଗୋଟେ ବର୍ଣ୍ଣନା କିଏ ଦେଲା? ମାନେ ସୂର୍ଯ୍ୟମୁଖୀ ଦେଲା କି ଚନ୍ଦ୍ରମୁଖୀ ଦେଲା କି ଯିଏ ବି ହଉ, ମୁଖଟା କିଏ ଦେଲା? ସୂର୍ଯ୍ୟ ଦେଲା କି ଚନ୍ଦ୍ର ଦେଲା କି ତାରା ଦେଲା, ଯିଏ ବି ଦେଲା, ତ ସିଏ କ'ଣ ହେଇଗଲା? ଉପମାନ ହେଇଗଲା। ଯିଏ ସବୁବେଳେ ମାନେ ପଛରେ ରହିକି ଆଉ ଜଣକୁ ଉପରକୁ ଉଠେଇ ଦେଉଛି, ବାସ୍ ସିଏ ହେଉଛି ଉପମାନ। କିନ୍ତୁ ଯିଏ ମାନେ ଜଣଙ୍କ ଭରସାରେ ଉପରକୁ ଉଠି ହେଉଛି, ତାକୁ ଆମେ କ'ଣ କହିବା? ଉପମେୟ କହିବା। ଏକ୍ଜାକ୍ଟଲି ବିଶେଷଣ ଓ ବିଶେଷ୍ୟ ଭଳି। ଦେଖନ୍ତୁ, ଆପଣଙ୍କ ବହିରେ ଏକ୍ଜାମ୍ପଲ୍ ରହିଛି। ଦେଖନ୍ତୁ, ଯାହା ବିଷୟରେ ଉପମା ଅର୍ଥାତ୍ ତୁଳନା ଦିଆଯାଏ, ତାକୁ ଆମେ ଉପମେୟ କହିବା। ଏହି ଉପମେୟ ହେଉଛି ପ୍ରକୃତ ବସ୍ତୁ। ତ ଉପମାନ କେତେବେଳେ ହୁଏ? ଉପମେୟ ବା ପ୍ରକୃତ ବସ୍ତୁ ସହିତ ଯାହାର ତୁଳନା କରାଯାଏ, ତାକୁ ଆମେ ଉପମାନ ବୋଲି କହିଥାଉ। ଦେଖନ୍ତୁ, ମାନେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବିଦ୍ୟାରତ୍ନରେ ଭୂଷିତ ହୋଇଥିଲେ। ଏଠାରେ ବିଦ୍ୟା ହେଉଛି ଉପମେୟ। କେଉଁଥିରେ ଭୂଷିତ ହୋଇଥିଲେ? ବିଦ୍ୟାରେ ହିଁ ଭୂଷିତ ହୋଇଥିଲେ ନା। ତ ବିଦ୍ୟା ହେଉଛି ଉପମେୟ ଓ ରତ୍ନ ହେଉଛି ଉପମାନ। ଏଠାରେ ବିଦ୍ୟା ସହିତ ରତ୍ନର ତୁଳନା କରାଯାଇଛି। ଆମେ ଏହିପରି ମଧ୍ୟ କହିପାରିବା, ବିଦ୍ୟା ରୂପକ ରତ୍ନ, ବିଦ୍ୟାରତ୍ନ। ଏଠାରେ ଉପମେୟ ଓ ଉପମାନ ମଧ୍ୟରେ ଭେଦ ଥିଲା ପରି ଜଣାପଡ଼ୁନାହିଁ। ଆଉ ଦେଖନ୍ତୁ, ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇ ସମାସ ହେଲେ ରୂପକ କର୍ମଧାରୟ ସମାସ ହୁଏ। ସେ କ'ଣ କହୁଛି? ଯେତେବେଳେ ଏଇ ଜିନିଷଟା ହେବ, ବିଦ୍ୟା ରୂପକ ରତ୍ନ, ମାନେ ବିଦ୍ୟାରତ୍ନ, ଯେମିତିକି ଏକ୍ଜାମ୍ପଲ୍ କ'ଣ ଶୋକସାଗର, କନ୍ୟାରତ୍ନ, ପୁତ୍ରମଣି, ଶୋକାଗ୍ନି, ଅଜ୍ଞାନ, ଅଜ୍ଞାନ ଅନ୍ଧକାର। ତ ଯେତେବେଳେ ଏଇସବୁ ଶବ୍ଦ ଆସିବ, ସେତେବେଳେ ଆମର କ'ଣ ଲାଗିବ? ରୂପକ କର୍ମଧାରୟ ସମାସ କୁହାଯାଏ। କାହିଁକିନା ଏଠି ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇ ସମାସ ହୋଇଛି। ଦେଖନ୍ତୁ, ସାଧାରଣ ଧର୍ମ କିଛି ରହିଛି ରୂପକ କର୍ମୀୟ ସମାସରେ, ଯାହାକି ସାଧାରଣ ଧର୍ମ କି ତାର ସାଧାରଣ ଧର୍ମ କ'ଣ ରହିଛି? ଉପମେୟ ଓ ଉପମାନ ମଧ୍ୟରେ ଥିବା ସମାନ ଗୁଣ ଧର୍ମକୁ ସାଧାରଣ ଧର୍ମ କୁହାଯାଏ। ମୁଖଟି କାହା ପରି? ମୁଖଟି ଚନ୍ଦ୍ର ପରି ନା, ତ ଚନ୍ଦ୍ରମୁଖୀ ଆମେ ଯାହାକୁ କୁହନ୍ତି। ଏଠାରେ ସୁନ୍ଦର ହେଉଛି ସାଧାରଣ ଧର୍ମବାଚକ ପଦ, ଅର୍ଥାତ୍ ଚନ୍ଦ୍ର ହେଉଛି ସୁନ୍ଦର, ମୁଖଟି ସେହିପରି ସୁନ୍ଦର। ମାନେ ଚନ୍ଦ୍ରଟି ଯେହିପରି ସୁନ୍ଦର, ମୁଖଟି ସେହିପରି ସୁନ୍ଦର। ତ ସେଥିପାଇଁ କ'ଣ କୁହାଯାଇଛି ତାକୁ? ଚନ୍ଦ୍ରମୁଖୀ ବୋଲି କୁହାଯାଇଛି। ଏଠି ମାନେ ଆକ୍ଚୁଆଲି ଦେଖନ୍ତୁ, ଯେତେବେଳେ କବିମାନେ ବର୍ଣ୍ଣନା କରିଛନ୍ତି, ସବୁ ଶ୍ରେୟ ହିଁ ମାନେ ଝିଅମାନଙ୍କୁ ଦେଇଛନ୍ତି, ହେଲା। ତ ସେଥିପାଇଁ ମାନେ କ'ଣ କୁହାଯାଏ, ଗାର୍ଲସର ଫୁଲ୍ ଫର୍ମ କ'ଣ? ତ ସେଥିପାଇଁ ବହୁତ ପୁଅମାନେ କୁହନ୍ତି gift in real life. But sorry boys, କ'ଣ କରିବା, ତ ଆପଣମାନଙ୍କୁ ତ କିଛି ଦିଆ ହେଇନି ନା। ତାପରେ ଆମେ ଦେଖିବା ଉପମାନ କର୍ମଧାରୟ, ମାନେ ଉପମାନ କର୍ମଧାରୟ କେତେବେଳେ ରହିବ ଏବଂ ଉପମେୟ ବା ଉପମିତ କର୍ମଧାରୟ କେତେବେଳେ ରହିବ। ଉପମାନ କେତେବେଳେ ହୁଏ? ଯେତେବେଳେ ଆମେ କାହାର ବର୍ଣ୍ଣନା କରନ୍ତି, ମାନେ ଆମେ ପଛରେ ରହିକି ଜଣକୁ ଉପରକୁ ଟେକି ଦିଅନ୍ତି। ଆପଣଙ୍କର ଯଦି ମନେ ଥିବ, ତାହେଲେ ଆମେ ସେଇ କାମ ବର୍ତ୍ତମାନ କରିବା, ଦେଖିବା। ଦେଖନ୍ତୁ, ଯେମିତି କାକ ପରି ମାନେ କୃଷ୍ଣ, ମାନେ କାକ କୃଷ୍ଣ, ଘନ ପରି ଶ୍ୟାମ, ଘନ ଶ୍ୟାମ ମାନେ କୃଷ୍ଣ। କାକ ଓ ଘନ ହେଉଛି କ'ଣ? ଉପମାନ ନା। ତ ଦୁଇଟା ଯାକ, ଏଇ ଦୁଇଟା ଯେଉଁ କାକ ଓ ଘନ, ଏଇଟା କାହାକୁ ଟେକିଛି? ଉପରକୁ ଟେକିଛି ନା। ମାନେ ଜଣକୁ ସିଏ ଉପରକୁ ଉଠେଇ ଦେଇଛି, ଜଣକୁ ସେ ତୁଳନା କରିଛି। ତାହେଲେ କାକ ଓ ଘନ ହେଉଛି ଉପମାନ, କୃଷ୍ଣ ଓ ଶ୍ୟାମ ହେଉଛି କ'ଣ? ତାର ସାଧାରଣ ଧର୍ମ। ଏଠାରେ ଆମେ ଦେଖିଲେ ଯେ କେବଳ ଉପମାନ ଓ ସାଧାରଣ ଧର୍ମ ରହିଛି। ଯେତେବେଳେ ଉପମାନ ଓ ସାଧାରଣ ଧର୍ମ ରୁହେ, ତାକୁ ଆମେ କ'ଣ କହିବା? ଉପମାନ କର୍ମଧାରୟ ବୋଲି ଆମେ କହିବା। ଯାହାକି ଦେଇଛି, ଉପମାନ ସହିତ ସାଧାରଣ ଧର୍ମବାଚକ ପଦର ସମାସକୁ ଆମେ ଉପମାନ କର୍ମଧାରୟ ସମାସ ବୋଲି କହିବା। ଆମେ କହିପାରିବା ତୁଷାର ଧବଳ, ମାନେ ତୁଷାର ମାନେ ଧବଳ, ତୁଷାର ମାନେ ଯେଉଁ ଆମର କାକର ପଡ଼େ, I think ତୁଷାର ମାନେ ସେଇଆ। ଧବଳ ମାନେ କାହା ଭଳିଆ? ଧଳା ଭଳିଆ। ଏବଂ ଲବଣୀ କୋମଳ, ଲବଣୀ ମାନେ ଲହୁଣୀ କେମିତିକା? ମାନେ କୋମଳ, ମାନେ ସଫ୍ଟ ସଫ୍ଟ। ତାପରେ ଆମେ ନେକ୍ସଟକୁ ଯିବା। କ'ଣ ରହିଛି? ଓଭିୟସଲି ଆମର କ'ଣ ରହିଥିବ? ଉପମେୟ ରହିଥିବ ଆଉ ୟା ଉପମିତ ରହିଛି। ଦେଖନ୍ତୁ, ଉପମେୟ ବା ଉପମିତ କେତେବେଳେ ହୁଏ? ସରି, କେତେବେଳେ ହୁଏ? ଯେତେବେଳେ ଆମେ କାହା ମାନେ କାହା ଭରସାରେ ଆମେ ଉପରକୁ ଉଠିଯାଆନ୍ତି। ମନେ ଅଛି ନା? କଇଁ କେମିତିକା? ନୀଳ ଭଳିଆ ନା। ତ କିଏ ଡେସ୍କ୍ରାଇବ୍ କଲା? ନୀଳ ଡେସ୍କ୍ରାଇବ୍ କଲା, କିନ୍ତୁ ଉଠିଗଲା କିଏ? କଇଁ ଉଠିଗଲା।
ମୁଖଟି ଚନ୍ଦ୍ର ପରି, ଯାହାକୁ ଆମେ ଚନ୍ଦ୍ରମୁଖୀ କହିଥାଉ। ଏଠାରେ ମୁଖ ହେଉଛି ଉପମେୟ ଓ ଚନ୍ଦ୍ର ହେଉଛି ଉପମାନ। ଏଥିରୁ ଜଣାଗଲା ଯେ ସମାସରେ ଉପମେୟ ପଦ ପୂର୍ବ ପଦ ଓ ଉପମାନ ପରପଦ ହେଲେ ତାହାକୁ ଉପମିତ ଧାରୟ ସମାସ ବୋଲି କୁହାଯାଏ। ତାହେଲେ ଆମେ ଆଉ ଏକ୍ସଟ୍ରା ଏକ୍ସଟ୍ରା କ'ଣ ୱାର୍ଡ଼ ବନେଇ ପାରିବା? ଅଦରବିମ୍ବ, ପାଦପଦ୍ମ, ଚରଣ କମଳ, ନରସିଂହ, ନରେନ୍ଦ୍ର ଇତ୍ୟାଦି ଆମେ ବନେଇ ପାରିବା। ତାପରେ ଦେଖନ୍ତୁ, ମଧ୍ୟ ପଦଲୋପୀ କର୍ମଧାରୟ। ଏଠି କ'ଣ ହେଇଥିବ? ମଧ୍ୟପଦ, ଯେଉଁଠିକି ମଧ୍ୟପଦ ଲୋପୀ, ମାନେ ମଧ୍ୟପଦ ଲୋପ ପାଇଯାଇଥିବ, ମାନେ ଆମେ ମଧ୍ୟପଦ ଦେଖିବାକୁ ପାଇବାନି, ତାକୁ ଆମେ କ'ଣ କହିବା? ମଧ୍ୟପଦ ଲୋପୀ କର୍ମଧାରୟ ସମାସ ବୋଲି କହିବା। ଯେମିତିକି ଏକ୍ଜାମ୍ପଲ୍, ସିଂହ ଦ୍ୱାର। ସିଂହଦ୍ୱାର ମାନେ ସିଂହ ଚିହ୍ନିତ ଦ୍ୱାର ନା। ତ ଏଠି କ'ଣ ଲୋପ ହେଇଯାଇଛି? ଏଠି ଚିହ୍ନିତ ଲୋପ ହେଇଯାଇଛି ନା। ତ ଚିହ୍ନିତ ଲୋପ ହେଇଯାଇଛି ମାନେ ତ ତାକୁ ଆମେ କ'ଣ କହିବା? ମଧ୍ୟଲୋପୀ କର୍ମଧାରୟ ସମାସ ବୋଲି କହିବା। ତ ଆମେ ଆଉ କ'ଣ ଶବ୍ଦ କହିପାରିବା? ଘୃତାନ୍ନ, ମାନେ ଘୃତ, ମାନେ ଘୃତ ମାନେ ଘିଅ, ଘିଅ ସହିତ ମିଶିକି କ'ଣ ଅଛି? ଅନ୍ନ। ତ ମିଶ୍ରିତ ଏଠି କ'ଣ ଗାୟବ ହେଇଛି ନା, ତ ମଧ୍ୟପଦ ଏଠି ଲୋପ ପାଇଛି। ତ ସେମିତି ସୁନା ମୁଦି, ସୁନାରେ ତିଆରି ମୁଦି, କ'ଣ ଲୋପ ହେଇଛି? ତିଆରିଟା ଲୋପ ହେଇଛି। କାଠ ତିଆରି ପୁଲ, କାଠ ପୁଲ ଯାହାକି ତିଆରି ଲୋପ ହେଇଛି। ତ ଆମେ ଦେଖିପାରିବା ବର ଗଛ, ବର ନାମକ ଗଛ, ତ ଏଠି ନାମକ ଲୋପ ପାଇଛି, ତ ତାକୁ ଆମେ କ'ଣ କହିପାରିବା? ମଧ୍ୟପଲୋପୀ କର୍ମଧାରୟ ସମାସ ବୋଲି ଆମେ କହିପାରିବା। ମୋର କିଛି କ୍ୱେଶ୍ଚନ୍ ରହିବ, ଯେମିତିକି ଆପଣ ମାନେ ମୁଁ ଚାରି ପାଞ୍ଚଟି ଆପଣଙ୍କୁ ଦେବି, ୱାର୍ଡ଼ ଦେବି, ଆପଣ ସେଇଟା କେଉଁ ସମାସ ବୋଲି ଆପଣ କହିବେ। ଯେମିତିକି ଆମର ଦହିବଡ଼ା ହେଇଯାଉ, ଗୁରୁଦେବ ହେଇଯାଉ, ନୀଳଗଗନ ହେଇଯାଉ, କାଲି ମିର୍ଚି ହେଇଯାଉ କି ଆମର କମଳ ନୟନ ହେଇଯାଉ। ତ ଆପଣ ମୋତେ କହିବେ କି ଆର ଡେସ୍କ୍ରାଇବ୍ କେମିତି କରାଯିବ, ଆର ବିଶେଷ୍ୟ କିଏ ଏବଂ ବିଶେଷଣ କିଏ। ତ ପୁଣି ଆମେ ଦେଖିବା କ'ଣ କି ସମାସ? ଆମେ ଦ୍ୱନ୍ଦ୍ୱ ସମାସ ଦେଖିବା। ତ ଆଜି ପାଇଁ ଏତିକି। ତ ମୁଁ ପୁଣି ନେକ୍ସଟ ଆର ପାର୍ଟ 3ରେ ନେକ୍ସଟ ସମାସ ନେଇକି ଆସିବି। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। Thanks for watching, thanks for listening, have a nice day.